ଠିକା ସଂସ୍ଥାର ମନମାନି ବିରୋଧରେ ଗର୍ଜନ। ଜୟପୁର ସହରର ସ୍ୱଚ୍ଛତା ରଖୁଥିବା ପ୍ରାୟ 300ରୁ ଅଧିକ ସଫେଇ କର୍ମଚାରୀ ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦରମାରେ ବିଳମ୍ବ, ସରକାରୀ ଧାର୍ଯ୍ୟ ଦରମାଠାରୁ କମ୍ ପାରିଶ୍ରମିକ ମିଳିବା ଏବଂ ଶ୍ରମିକଙ୍କ ପ୍ରତି ଅବହେଳାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ପ୍ରଶାସନ କିମ୍ବା ଠିକା ସଂସ୍ଥା କେହି କର୍ଣ୍ଣପାତ ନ କରିବାରୁ ଶେଷରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି ଶ୍ରମିକ।
ଏବେ ନାକି ସାଲାରୀ ନାକି ଆମର ଅଛି ନାକି 550 ଥିଲା ଆଗରେ ପଣ୍ଡା ଦେଇଥିଲା ଟାଇମ୍ରେ, ଏବେ ନାକି 450 ଏଇ ସିଷ୍ଟମ୍ରେ ନାକି ଦେଉଛନ୍ତି। ଲେଡ଼ିସ୍ ମାନର ମିଶା ଅସୁବିଧା ହେଉଛନ୍ତି।
କ'ଣ ଅସୁବିଧା ହେଉଛି?
ତାଙ୍କର ମିଶା ନାକି ସାଲାରୀ ନାକି କମ୍ ଆକା ଦେଉଛନ୍ତି, ଆମରଠୁ ନାକି କମ୍ ଦେଉଛନ୍ତି। ତାଙ୍କେ ନାକି ସାଲାରୀ ନାକି ୟାଙ୍କେ ନୂଆ କଣ୍ଟ୍ରାକ୍ଟ ନେବା ଲୋକ ନାକି ତାଙ୍କେ ନାକି ସାଲାରୀ ବଢ଼ାଇକିନା ଦେବାର ଅଛି, ତାଙ୍କେ ନାକି କମ୍ ଦେଉଛନ୍ତି କହିଲେ ଆମେ ଜଣାପଡ଼ିଲା।
10ଟା ବେଳେ ଆମର ଅଫିସ୍ ଖୋଲିଲା ପରେ, ଖୋଲିଲା ମୋର ଏବେ ମ୍ୟାନେଜମେଣ୍ଟରେ ଅଛି, ସେ ଖୋଲିଲା ପରେ 10ଟା ବେଳକୁ ଅଫିସ୍ ଆମର ଖୋଲିଲା ପରେ ତା ରିପୋର୍ଟଟା ମାଗି କ'ଣ ହେଇଛି କ'ଣ ନାହିଁ ସେ ବିଷୟ ମୁଁ କହିବି।
ଜାଣିନଥିଲେ କାହାର କେତେ ଦରମା ନିର୍ଦ୍ଧାରିତ?
ସେଇ ଜିନିଷଟା ତ ଏବେ 10ଟା ହେଇନି, ଏବେ ସମୟଟା ଦରକାର।
10ଟା ତ ବର୍ତ୍ତମାନ
କିଏ କୋ ତାରେ ସେଟା ମୁଁ ଜାଣିନି, ସେଟା ଜାଣିଲା ପରେ 10ଟା ବେଳେ ମୁଁ ଜଣେଇବି।
ନ ଜାଣିକି ଦାୟିତ୍ୱରେ ଅଛନ୍ତି?
ଜାଣିଛି ମୁଁ ସବୁବେଳେ କେତେ ଟଙ୍କା କିଏ କାହା ଆକାଉଣ୍ଟକୁ କେତେ ଟଙ୍କା ଯାଇ ସେଟା ମୁଁ ଜାଣିନି।
ସେପଟେ ସଫେଇ କାମ ବନ୍ଦ ରହିବାରୁ ମାତ୍ର କେଇ ଘଣ୍ଟା ମଧ୍ୟରେ ସହରର ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ରାସ୍ତା କଡ଼ରେ ଅଳିଆ ଆବର୍ଜନାର ପାହାଡ଼ ଜମି ରହିଥିବା ବେଳେ ଚାରିଆଡ଼େ ଅସହ୍ୟ ଦୁର୍ଗନ୍ଧ ଖେଳି ଯାଇଥିଲା। ପରେ ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବା ପରେ ଆନ୍ଦୋଳନ ସ୍ଥଗିତ ହୋଇଛି।
ତାଙ୍କ ଅସନ୍ତୋଷ କଥା, ତାଙ୍କ ଦରମାଟା ଟେଣ୍ଡର ମାଧ୍ୟମରେ ତାଙ୍କର ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସର୍ଟ ଆଉଟ୍ ହେଇଗଲାଣି। ତାକୁ ସର୍ଟ ଆଉଟ୍ ଲୋକ ଦରମା ଯେତିକି ଦରମା ପାଇବା କଥା ସେମାନେ ପାଇବେ, ଆଉ କାମଧାମ କରିକିରି ଯେମିତି ଚାଲିଥିଲା ସେମିତି ଚାଲିବ।
ବିଧାୟକଙ୍କ ହସ୍ତକ୍ଷେପ ଏବଂ କଡ଼ା ଚେତାବନୀ ପରେ ସଫେଇ କର୍ମଚାରୀମାନେ କାମକୁ ଫେରିଛନ୍ତି ସତ, ହେଲେ ଠିକ୍ ସଂସ୍ଥା ଯଦି ନିଜ ମନମାନି ସୁଧାରିବ ନାହିଁ, ତେବେ ଟେଣ୍ଡର ମୁତାବକ ସଠିକ୍ ସମୟରେ ଦରମା ଦେବେନି। ତେବେ ଆଗକୁ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ବୋଲି ଶ୍ରମିକମାନେ ସ୍ପଷ୍ଟ କରିଛନ୍ତି।
ଠିକା ସଂସ୍ଥାର ମନମାନି ଲାଗି ଏବେ ନାକେ ଦମ ଜୟପୁର ସହରବାସୀ। ତା ସମେତ ଏବେ ଆନ୍ଦୋଳନରେ 300ରୁ ଉର୍ଦ୍ଧ୍ୱ ସଫାଇ କର୍ମଚାରୀ। ପୂର୍ବରୁ ଠିକା ସଂସ୍ଥାର ସମାନ ପରିସ୍ଥିତି ଲାଗି ବଦଳାଇ ଦେଇଥିଲା ଠିକା ସଂସ୍ଥାକୁ ପ୍ରଶାସନ, କିନ୍ତୁ ଏବେ ବି ସ୍ଥିତି ଯଥା ପୂର୍ବମ ତଥା ପରମ। ତେବେ ଠିକା ସଂସ୍ଥା କେବେ ସଜାଗ ହବ, ଆଉ କେବେ ଏସବୁ କର୍ମଚାରୀଙ୍କୁ ସଠିକ ପାଉଣା ମିଳିବ, ଆଉ କେବେ ହବ ସ୍ୱଚ୍ଛ ଜୟପୁର, ତାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। ଜୟପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।